ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ଆଜି ଆମେ ଯାଉଛୁ ଆରଡ଼ି ଧାମ ବୁଲିବା ପାଇଁ। ତ କାଲି ଆପଣ ଦେଖିଥିଲେ ଆମ ଗାଡ଼ି ପୂଜା ହେଉଥିଲା, ନୂଆ ଗାଡ଼ି। ତ ସେଇ ଖୁସିରେ ଆମେ ଏବେ ଯାଉଛୁ ଆରଡ଼ି। ତ ଦେଖିପାରୁଥିବେ, ଆମ ଗାଡ଼ି ପଛରେ ଥୁଆ ହେଇଛି। ତ ଏବେ ଆମେ ଯାଉଛୁ।
Okay, let's go.
ଯାଅ ଯାଅ ଯାଅ। ଦେଖ, ଡବଲ ଆପାଚି, ଡବଲ ଆପାଚି। ନୂଆ ବାହା ହେଇଛି ରେ।
ତ ଗାଇଜ, ଆଉ 20 କିଲୋମିଟର ରହିଲା ଆରଡ଼ି। ଆମ ଆଗରେ ତିନି ଜଣ ଯାଉଛନ୍ତି ଆଉ ଆମେ ତିନି ଜଣ ପଛରେ ଯାଉଛ। ଟୋଟାଲ୍ ଛଅ ଜଣ ଯାଉଛ। ବହୁତ ରାସ୍ତା ଖରାପ ଅଛି। ଏବେ ଯେହେତୁ ଭଲ ରୋଡ଼ ଅଛି, ଆମେ ଏବେ ଯାଉଛ ଆରାମସେ। ଦେଖ, ଆସିଗଲା ଖତରନାକ ରୋଡ଼। ତ ଗାଇଜ, ଦେଖିପାରୁଥିବେ ରୋଡ଼ କୋଉଭଳିଆ ଖରାପ ଅଛି। କିନ୍ତୁ ଏଇଟା ଶ୍ରାବଣ ମାସ, ଆଉ କିଛି ଦିନ ପରେ ଚାଲିବ। କିନ୍ତୁ ମାନେ ରୋଡ଼ ଏତେ ଖରାପ, ଏଠି ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ନେଉନାହାନ୍ତି। ଯଦି ଦେଖିପାରୁଥିବେ ରୋଡ଼ କେତେ। ତା କିଛି ଦିନ ପରେ ଆରଡ଼ି ଏକ ଫେମସ୍ ଜାଗା, ଯେହେତୁ ଏଠି ବହୁତ ଭକ୍ତ ଆସୁଛନ୍ତି ଆରଡ଼ିକୁ। ତ ଏଠି କିଛି ବି ରୋଡ଼ରେ କିଛି ବି ଷ୍ଟେପ୍ ନିଆହେଉନି ଏ ଜାଗାରେ। ତ ଏଇଠୁ ଆମେ 12ରୁ 15 କିଲୋମିଟର ଏଇଭଳିଆ ରୋଡ଼ରେ ଯିବାକୁ ପଡ଼ିବ ଆମକୁ। ଆହୁରି ପ୍ରାୟ 15 କିଲୋମିଟର ଅଛି ଆରଡ଼ି। ତ ଆମ ଗାଡ଼ିର ସ୍ପିଡ଼ ଦେଖିପାରୁଥିବେ, 15ରୁ 20 ଭିତରେ ଅଛି, କାହିଁକିନା ରୋଡ଼ ଖରାପ ଅଛି, ତ ସେଥିପାଇଁ। तो आप टेंशन मत लो, हम वीडियो को ज़्यादा स्पीड कर देता हूँ। तो आप बस वीडियो को एंड तक देखो। ତ ଗାଇସ୍, ଦେଖିପାରୁଥିବେ ଏପଟେ କେତେ ପାଣି ହେଇଯାଇଛି ବର୍ଷା ହେଇକି। ତ ଏପଟେ ଚାଷ କରିବା ମାନେ ବହୁତ ଅସୁବିଧା ହେଉଥିବ, କ'ଣ ପାଇଁ ନା ନଈ ସହିତ ବିଲ ଟୋଟାଲି ମିଶି ଯାଇଛି। ତ ସେଥିପାଇଁ ଦେଖିପାରୁଥିବେ କେତେ ପାଣି। ଆଉ ବାଟରେ ଏଇ ଯେଉଁ ଗାଈ ଗୋରୁ ରହୁଛନ୍ତି, ଗାଡ଼ି ଯିବାରେ ବହୁତ ଅସୁବିଧା ହେଉଛି, ଦେଖିପାରୁଥିବେ। ତ ଚାଲ, ଯାହା ବି ହଉ ଆମକୁ ଯିବାକୁ ପଡ଼ିବ ଆହୁରି ପ୍ରାୟ 10 କିଲୋମିଟର ପାଖାପାଖି। ତ ଚାଲ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖ।
ତମେ ତ ଆଗେ ଆଉଛ ପଳେଇ। ଦେଖିପାରୁଥିବେ, ଆମେ ବାଟରେ ଗୋଟେ ଜାଗା ରହିଛ। ଏଠି ଆମର ଫଟୋ ଫଟୋ ଉଠା ଉଠି ହେଉଛି। ଫ୍ରେମ୍ରେ ଦେଖିପାରୁଥିବେ ଶିବାନା ଆଉ କ୍ୟାମେରାମ୍ୟାନ୍ କେଦାର। ଆଉ ଏପଟେ ଯୋଉ ଭଳିଆ ନଈ ହେଇଛି, କେତେବେଳେ କୁମ୍ଭୀର ଆସିବେ, ଟକିନି ଖାଇଦେଇ ପଳେଇବ। ଦେଖାନ୍ ଦେଖାନ୍। ତ ଗାଇଜ, ଆଉ ରହିଲା 6 କିଲୋମିଟର, ଏବେ ଆମେ ଯିବୁ ଆରଡ଼ି। ଆଉ କ'ଣ କହିବୁ? ଆଉ ଚାଲ, ଆଉ କିଛି ମନେ ପଡ଼ୁନି। ବାଟରେ ଯଦି କିଛି ମନେ ପଇଲା ତ କହିବି। ଆଉ
ହଁ।
ଆଇଲା ବେଳେ ମୁଁ ବସିନି ସେଇଠି। ଦେଖ କୋଉ ଭଳିଆ ସୁଅ ଦେଖ।
ବଢିଆ ଲାଗୁଛି, କିନ୍ତୁ ଏଇଟା ମାନେ କାଟୁନି ଗାଣ୍ଡି। ଡ୍ରାଇଭର ଗାଣ୍ଡି କାଟୁନି, ଦି ଜଣ ଏଇଠି ବସିଲେ ପାଖରେ।
ଦେଖ ଗାଇଜ, ସେ ହେଉଛି କି ନଈ ଏଇଟା? ଅଂଶୁପା ନା, ଏଇଟା ହ୍ରଦଟା, ବ୍ରାହ୍ମଣୀ ନଦୀ ଏଇଟା। ସୁଅ ଭଳିଆ ହେଉଛି, ସାଇଡିକି ଯିବନି। ଆଉ ଶିବାନା ତାଙ୍କର ଦେଖ ଡ୍ରାଇଭର ଚେଞ୍ଜ କରେଇ ଦେଇଛନ୍ତି।
ଆମର ସେଇ ଡ୍ରାଇଭର ଅଛି।
ଆମର ସେଇ ଡ୍ରାଇଭର ଅଛନ୍ତି କେଦାର, ଦେଖିପାରୁଥିବେ। ଆଉ ତାଙ୍କ ଡ୍ରାଇଭର କିଏ ଦେଖିବା ଚାଲନି। Apache versus Apache. ଆରେ ଇଏ ଦେଖିପାରୁଛି, ଦିଟା ଗାଡ଼ି ଆମର ହେଇଗଲା। ଆରେ ଇଏ ଅଲଗା, ସିଏ ଅଲଗା ଟାଇପ୍ ଦେଖାଯାଉନି କିନ୍ତୁ।
ତା ଟାଙ୍କି ହାଇଟା, ଟାଙ୍କି ଡାଉନ୍।
ତ ଗାଇଜ୍, ଦେଖିପାରୁଥିବେ, ଆସି ଆମେ ଆମ ଫାଇନାଲ୍ ଡେଷ୍ଟିନେସନ୍ ଆସି ପହଞ୍ଚି ଯାଇଛୁ। ଆଉ ଆଗରେ ଆମ ରାଜନଗର ନନା ଚାଲିଛନ୍ତି, ଯିଏକି ଆମକୁ ସବୁଆଡ଼େ ବୁଲେଇ ଦେଖାଉଛନ୍ତି। ତ ଆମେ ତାଙ୍କ ପଛେ ପଛେ ଯାଉଛୁ, ଆମକୁ ସବୁଆଡ଼େ ବୁଲେଇ ଦେଖେଇବା ଆଉ ଆମର ଘର୍ଷଣ ମଧ୍ୟ କରିବାର ଅଛି।
ଆମ ଗାଇଜ, ଦେଖିପାରୁଥିବେ, ଆମେ ପେଣ୍ଠ ବିଚ୍କି ପଳେଇ ଯାଇଛ। ନିଜ ପାଦ ନିଜେ ଧୁଅ। ଆଉ ଚାଲ ଦୀପ ଜାଳିବାକୁ। ଦେଖ, ବଢ଼ିଆ ଜାଗା ନା, ଗାଧୋଇବାକୁ ଭଲ ହେଇନି।
ଏବେ ଆମେ ଯାଉଛୁ ଦୀପ ଜଳାଇବୁ। ଦେଖିପାରୁଥିବେ ଆମ ସାମ୍ନାରେ ଦୀପ ଅଛି। ତ ମୁଁ ଏବେ ଟିକେ କ୍ୟାମେରା ଅଫ୍ କରିବି।
ଶିବ ନା ବାହାରେ।
ତ ଏଇପଟେ ଦେଖିପାରୁଥିବେ ନବଗ୍ରହର ମୂର୍ତ୍ତି ଅଛି ଏଇପଟେ ଦେଖିପାରୁଥିବେ, ଆଉ ସେପଟ ସାଇଡ଼ରେ ବି ଅଛି। ତ ଗାଇଜ, ଏଇପଟେ ଦେଖିପାରୁଥିବେ ସବୁ ଗ୍ରହର ମୂର୍ତ୍ତି ଅଛି। ଆଉ ଏଇପଟେ ଦେଖିପାରୁଥିବେ କଳା ଷଣ୍ଢ ଗୋଟେ ଅଛି। ତ ଏଇପଟେ ମନ୍ଦିର ରହିଲା। ତ ଗାଇଜ, ଏବେ ଆମେ ଯିବୁ ଏ ପୋଖରୀ ସେପଟେ ଯେଉଁ ଶିବ ଅଛନ୍ତି, ଆମେ ସେଇଠିକି ଏବେ ଯିବୁ। ତ ଦେଖିପାରୁଥିବେ ମୋ ଆଗରେ ସମସ୍ତେ ଯାଉଛନ୍ତି ଆଉ ମୁଁ ପଛରେ ଯାଉଛି। ତ ଆମେ 6 ଜଣ ଯାଉଛେ ସେଇପଟ ସାଇଡ଼ରେ ଯେଉଁ ଶିବ ଅଛନ୍ତି ସେଇଠି ଆମେ ଫଟୋ ଟିକେ ଉଠା ଉଠି କରିବୁ।
ମନ୍ଦିର ପାଖାପାଖି ରହିବେ ରବିବାର ରାତି 4ଟା ସୋମବାର ନୁହେଁ।
ଏଇଟା ଦେଖିପାରୁଥିବେ, ସେଇଟା ହେଉଛି ଆଖଣ୍ଡଳମଣି ପୁଷ୍କରିଣୀ, ଯେଉଁଟା ମୁଁ ଏବେ ସିନେମାଟିକ୍ ସଟ୍ରେ ଯେଉଁ ଦେଖେଇଥିଲି, ଏଇଟା ହେଉଛି ସେଇ ପୋଖରୀ।
ଶିବ ମଝିରେ ଶିବ।
ଆମେ ତ ଆସୁନା, ଆମେ ତା ଭିତରକୁ ପଳଉଛୁ ଚାଲି। ଧାଡ଼ି ଲାଇନ୍ ହେଇଥିବ କୋଉଠି।
ବାହା ହେଇଛନ୍ତି ଭାବୁଛି।
ନା, ମୋ ଫଟୋ ବହୁତ ଅଛି। ବନ୍ଦ ଅଛି ନା କଣ ଅଛି?
ହଁ।
ସିଏ ଗେଟ୍ କତିରୁ ଉଠଉଛନ୍ତି।
ନାଇଁ, ବନ୍ଦ ଅଛି।
ବନ୍ଦ ଅଛି ନା? ଭିତରୁ ଯିବା ନା କଣ?
ହଁ, ଦେଖିପାରୁଥିବେ ପଛରେ ଆଇଲା। ଏଇଠି ଆମେ କେତେ ଫଟୋ ଉଠେଇକିରି ଏବେ ଯାଉଛ। ଏବେ ଖାଇକିରି ଆମେ ଯିବୁ ପଳେଇ ଗାଁକୁ। ତ ଏଇଠି ବହୁତ ସମୟ ପ୍ରାୟ ରହିଲୁଣି। ଏଇଠି ଦେଖିଦିଅ, ଲାଷ୍ଟ ଟାଇମ୍ ପାଇଁ ଏଇଟା ଦେଖିଦିଅ। ଏବେ ଆମେ ଯିବୁ ପଳାଇ। ଏଇଠି ଏଇଠି ଏଇଠି। Bye bye. ଏଇଠି ଲେଖା ହେଇନଥିଲା ରାଜକନିକା।